ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆଜି ଆମେ କୁଆଡ଼େ ଯାଇଥିଲୁ। ତ ଆମେ ଆଜି ଛାତ ଉପରକୁ ଯାଇଥିଲୁ। ତେଣୁ ଭାବିଲି ଟିକେ ଭିଡ଼ିଓ କରିନିଏ, କାରଣ ତାଙ୍କ ସହିତ ବିଲକୁଲ ବି ଭିଡ଼ିଓ ଆଣିପାରେନି। ତେଣୁ ଭାବିଲି କିଛି ସର୍ଟସ୍ ନେଇଯିବି। ତ ଦେଖିପାରୁଥିବେ, ଆଉ ମୁଁ ବହୁତ ହିଁ ଖୁସି ଅଛି, କାହିଁକିନା ତାଙ୍କ ସହିତ ଭିଡ଼ିଓ କରିବାକୁ ମୋତେ ବିଲକୁଲ ବି ଟାଇମ୍ ମିଳେନି, ଆଉ ତାଙ୍କର ଟାଇମ୍ ହେଲେ ମୋର ଟାଇମ୍ ନଥାଏ। ତେଣୁ ଭାବିଲି କି ଏତିକି ଟିକେ ଛୋଟିଆ ଭିଡ଼ିଓଟେ କରିଦିଏ ଆଉ ସେୟାର ବି କରିଦିଏ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଛାତରୁ ଓହ୍ଲାଉଛୁ ସାଙ୍ଗ ହେଇକି। ଆଉ ଏ ମୋମେଣ୍ଟଟା ମୋତେ ବହୁତ ହିଁ ଖୁସି ଦେଇଛି, କାରଣ ଆମେ ଏମିତି ସାଥୀ ହେଇକି ସବୁବେଳେ ଅଛୁ ଆଉ ସାରା ଜୀବନ ରହିବୁ। ଆଉ ହଁ, ମୋତେ ଏ କଥା ବହୁତ ମନେ ପଡ଼େ କି ହଁ, ଗୋଟେ ଝିଅ ବାହା ହେଲା ପରେ ନା ତାର ଆଉ ଯାହାକୁ ବି ବେଶୀ ଦରକାର ନା, ସେଇଟା ହେଉଛି ନିଜର ହେଉଛନ୍ତି ଜୀବନସାଥୀ। ତାଙ୍କ ସହିତ ଯଦି ଆମେ ଭଲରେ ରହିବା ନା, ତାହେଲେ ଆମକୁ ବିଲକୁଲ ବି ଆଉ କିଛି କଷ୍ଟ ହେବନି। ମୁଁ ଭାବୁଥିଲି ସେତେବେଳେ କି ମୁଁ ବାହା ହେଇଗଲେ ମୋ କଥା ବୁଝିବ କିଏ, କିନ୍ତୁ ମୋ ବାପା ମାଆଙ୍କଠୁ ନା ସେ ମୋର ବେଶୀ କେୟାର ନେଉଛନ୍ତି। ସେଥିପାଇଁ ନା ମୋ ପରିବାର ଯେତେ ଦୂରରେ ବି ଥିଲେ ନା, ମୁଁ ତାଙ୍କୁ ଏମିତି ମିସ୍ କରେ, ବଟ୍ ଆଗ ଭଳିଆ ନୁହେଁ।